ନମସ୍କାର। ବର୍ତ୍ତମାନ ମୋଦି ଚାଲି ଯାଇଛନ୍ତି ଓଡ଼ିଶା ଛାଡ଼ି, ମୋଦି ଚାଲି ଯାଇଛନ୍ତି ଦିଲ୍ଲୀ। କିନ୍ତୁ ଆମେ ଅଛୁ ଗୋଶାଳା ପଡ଼ିଆରେ, ଯେଉଁଠି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ସଭାରେ ଭାଷଣ ଦେଉଥିଲେ ବା ଯେଉଁ ଆସିଥିଲେ ସାରା ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିର କର୍ମୀ ଆସିଥିଲେ, କିଛି ନେତା ଆସିଥିଲେ ଏବଂ କିଛି ସାଧାରଣ ଭୋଟର ଆସିଥିଲେ, ତାଙ୍କୁ ଉତ୍ସାହିତ କରିଥିଲେ। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ପକେଟ୍ ନ୍ୟୁଜ୍ ମାଧ୍ୟମରେ। ବର୍ତ୍ତମାନ ଆମେ ସେ ପଡ଼ିଆରୁ ଆଲୋଚନା କରିବା, ଆଜି ମୋଦିଙ୍କର ଗସ୍ତ କେତେ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ଆଗାମୀ ନିର୍ବାଚନ ଅଛି, ଯାହା ଜଣାଯାଏ 3-4 ମାସ ପରେ ନିର୍ବାଚନ ଅଛି। ମୋଦିଙ୍କର 2018 ମସିହାର ଶେଷ ଗସ୍ତ ଏବଂ ଯାହା ସୂଚନା ଅଛି 2019ରେ ମୋଦି ଆସିବେ। କିନ୍ତୁ ବହୁତ ଉତ୍ସାହିତ ଥିଲେ ନେତା, ବହୁତ ଉତ୍ସାହରେ ଥିଲେ କର୍ମୀ ଆଉ ବହୁତ ଉତ୍ସାହିତ ଥିଲେ ଭୋଟର। କିନ୍ତୁ ମୋଦି କିଛି କହିନଥିଲେ, ଯାହା ଲୋକଙ୍କର ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। ମୋଦିଙ୍କର ଭାଷଣରେ ସେମିତି କିଛି କଥା ନଥିଲା ଯେ 18 ବର୍ଷ ଧରି ନବୀନ ପଟ୍ଟନାୟକ ସରକାରଙ୍କୁ ଘେରିଲା ଭଳିଆ କଥା ନିଶ୍ଚିତ ଭାବରେ କର୍ମୀ ନେତା ଆଶା କରୁଥିଲେ ମୋଦିଙ୍କଠୁ। ମୋଦି ସେମିତି କିଛି ସନ୍ତୋଷଜନକ କଥା କହିନଥିଲେ। ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପକେଟ୍ ନ୍ୟୁଜ୍ର ଏଡିଟର ସୁଧାଂଶୁ ପାତ୍ର। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଆପଣ ସିଧାସଳଖ ଥିଲେ, ଏ ପଡ଼ିଆରେ ଥିଲେ, ଯେଉଁଠି ଗୋଶାଳା ପଡ଼ିଆରେ ଆପଣ ମୋଦିଙ୍କର ଭାଷଣ ଶୁଣିଥିଲେ। ସେମିତି କିଛି ଭାବୁଛନ୍ତି ଆପଣ ଯେ ସେମିତି କିଛି ପ୍ରଭାବ ପଡ଼ିବ ଓଡ଼ିଶାରେ, ମୋଦି ଯେଉଁ 2018 ମସିହାର ଶେଷ ସପ୍ତାହ ବା ଆଉ କିଛି ଦିନ ପରେ 2018 ମସିହା ଚାଲିଯିବ, ଯେତିକି ନେତା, କର୍ମୀ, ସାଧାରଣ ଭୋଟର ଉତ୍ସାହିତ ଥିଲେ, ମୋଦି ଆସିଲେ ତାଙ୍କୁ କିଛି ଉଦ୍ବୋଧନ ଦେବେ ଆଉ ତାଙ୍କର ଟିକେ ଗ୍ରୋମ୍ ଅପ୍ ହେବ ବା ଆଉ ଟିକେ ଆଗକୁ ବଢ଼ିବ 19 ନିର୍ବାଚନ, ଏମିତି କିଛି ଆଶାଜନକ ପରିସ୍ଥିତି ସୃଷ୍ଟି ହେଲା ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ ଶାରଦା, ଯେଉଁ ଭଳିଆ ଭାବେ ରହିଥିଲା ଯେ ନିର୍ବାଚନୀ ମାହୋଲ ଯେଉଁ ଭଳିଆ ଭାବେ ରହିଥିଲା ଯେ ଆଉ ମାତ୍ର ଯେଉଁ 4-5 ମାସ ଯେଉଁ ନିର୍ବାଚନର ସମୟ ରହିଛି ଏବଂ ମୋଦିଙ୍କ ଗସ୍ତକୁ ନେଇକି ଯେଉଁ ଯେତିକି ଉତ୍ସୁକତା ରହିଥିଲା ଏବଂ ଯେତିକି ରାଜନୀତି ସରଗରମ ହୋଇଥିଲା, ବିଶେଷ କରି ତିନିଟି ରାଜ୍ୟରେ ଯେଉଁ ବିଜେପିର ଶୋଚନୀୟ ଭାବେ ପରାଜୟ ହେବା ପରେ ଯେଉଁ ଓଡ଼ିଶାକୁ ପ୍ରଥମ ଥର ଗସ୍ତ କଲେ, ଶୋଚନୀୟ ଭାବେ ପରାଜୟ ହେବା ପରେ ଏବଂ ତାକୁ ନେଇକି ଯେତିକି ରାଜନୈତିକ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା, ବିଶେଷ କରିକି ବିଜେପି ରାଜନୈତିକ ପରିବେଶ ଯେତିକି ଉତ୍ସବ ମୁଖର ହୋଇଥିଲା, ଯେତିକି ଉତ୍ସାହିତ ହୋଇଥିଲା, ଆଜି ମୋଦିଙ୍କ ଗସ୍ତ ପରେ ମୋଦି ଯେତେବେଳେ ଓଡ଼ିଶାରେ ଭାଷଣ ଦେଲେ, ଅଭିଭାଷଣ ରଖିଲେ, ଶହ ଶହ ହଜାର ହଜାର ଲୋକଙ୍କୁ ଯେତେବେଳେ ତାଙ୍କର ଅଭିଭାଷଣ ରଖିଲେ, ମୋଦିଙ୍କ ଅଭିଭାଷଣରୁ ଏମିତି କିଛି ଉତ୍ସାହଜନକ ଶୁଣିବାକୁ ମିଳିଲାନି। ସିଧାସଳଖ ସେ ଅନେକ ଯୋଜନା କଥା କହିଲେ, ଯେମିତିକି ଆପଣ ଦେଖିବେ ଆୟୁଷ୍ମାନ ଯୋଜନା କଥା କହିଲେ ଯେ ସରକାର କାହିଁକି ଆୟୁଷ୍ମାନ ଯୋଜନାକୁ ଆପଣଉନାହାନ୍ତି। ଯଦି ସରକାର ଆୟୁଷ୍ମାନ ଯୋଜନାକୁ ଆପଣେଇବେ, ତାହେଲେ ଏଇ ଓଡ଼ିଶାର ଯେତେ ସବୁ ଗରିବ ଗୁରୁବା ଲୋକ ଅଛନ୍ତି, ବାହାର ରାଜ୍ୟକୁ ଯଦି ଯିବେ, କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହେବେ, ତାହେଲେ ତାର ସୁବିଧା ସୁଯୋଗ ପାଇପାରିବେ। ସେମିତି ଦେଖିବେ ଆପଣ ଯେଉଁ ଚାଷକୁ ନେଇକି ଯେଉଁ ରାଜନୀତି ହେଉଛି, ଯେଉଁ ଚାଷୀମାନଙ୍କୁ ନେଇକି ଯେଉଁ ଗୁରୁତ୍ୱ ଦିଆଯାଉଛି, ଚାଷମାନଙ୍କ କଥାକୁ ଗୁରୁତ୍ୱ ଦେଇକି ମୋଦି କହିଲେ ଯେ ଯେତେବେଳେ ସରକାର ଆସିଥିଲା 2014 ନିର୍ବାଚନରେ, ଯେତେବେଳେ ବିଜୁ ଜନତା ଦଳ ସରକାରକୁ ଆସିଥିଲା, ଚାଷୀମାନଙ୍କ କଥାକୁ ଗୁରୁତ୍ୱ ଦେଇକି ସେ ସିଧାସଳଖ କହିଥିଲା, ନିର୍ବାଚନୀ ଇସ୍ତାହାରରେ କୁହାଯାଇଥିଲା ଯେ 1 ଲକ୍ଷ ହେକ୍ଟର ଜମିକୁ, କ୍ଷମା କରିବେ, 10 ଲକ୍ଷ ହେକ୍ଟର ଜମିକୁ, ଚାଷ ଜମିକୁ ଜଳସେଚନ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 22,000, ଅର୍ଥାତ୍ 4.5 ବର୍ଷ ଭିତରେ 22,000 ହେକ୍ଟର ଜମିକୁ ଜଳସେଚନ ହୋଇପାରିଛି। ଅର୍ଥାତ୍ ସିଧାସଳଖ ମୋଦି କହିଲେ, ରାଜ୍ୟ ସରକାରଙ୍କ ବିଫଳତା କଥା କହିଲେ ଯେ ଚାଷ ଜମିକୁ ଜଳସେଚନ କରିବାରେ ରାଜ୍ୟ ସରକାର ଏତେ ସଫଳତା ପାଇପାରିନାହାନ୍ତି। କିନ୍ତୁ ତା ସହିତ ଆହୁରି ଗୋଟିଏ କଥା ମଧ୍ୟ କହିଲେ ଯେ ରାଜ୍ୟରେ
ମୋର ଶ୍ରୀଯୁକ୍ତ ପାତ୍ର, ମୋର ଜାଣିବା କଥା ଥିଲା ଯେ ଆଜିର, ଆମେ ତ ଯିବା, ଆଜିର ଯେଉଁ ସଭା ଆପଣଙ୍କ ମନରେ ବି ଉତ୍କଣ୍ଠା ଥିଲା ନିଶ୍ଚିତ ଭାବରେ। ଓଡ଼ିଶାର ଯେଉଁ ସରକାର ଚାଲିଛି, 18 ବର୍ଷ ଧରି ସରକାର ଚାଲିଛି, ତାକୁ ଘେରିଲା ଭଳି କଥା କି ତାଙ୍କୁ ନବୀନଙ୍କ ବିରୁଦ୍ଧରେ ଯାହା ପୂର୍ବରୁ ଆପଣ ଦେଖୁଥିଲେ ବହୁତ ରାଜ୍ୟର ତୁଙ୍ଗ ନେତା ଭାଷଣ ଦେଉଥିଲେ, ଜୁଏଲ ଓରାମ କଥା ଦେଖନ୍ତୁ ବା ବହୁତ କର୍ମୀ ନେତାଙ୍କର ଭାଷଣ ଦେଖୁଥିଲେ, ଯେଉଁ ପ୍ରକାର ତାଙ୍କ ମଧ୍ୟରେ ଉତ୍କ୍ଷିପ୍ତ ଥିଲା, ଯେଉଁ ପ୍ରକାର ମାନେ ସେ ସଭାକୁ ଗରମ କରି ଚାଲିଥିଲେ, ସମସ୍ତେ ଭାବିଲେ ମୋଦି ଆସିଲେ ନିଶ୍ଚିତ ଭାବରେ ଆଉ କିଛି ସେ ତାଙ୍କର ମସଲାଧାର କଥା କହିବେ। କିନ୍ତୁ ଏମିତି କିଛି ଆଶା ହେଲାନି। ଆପଣ ଭାବୁଥିଲେ କି ଏମିତି କିଛି ଆଶା ହେବ ବୋଲି ଥିଲା?
ନାଇଁ, ମୋର ଭାବିବା ବା ମୋର ଆଶା କରିବାରେ ଏଥିରେ କୌଣସି ନାହିଁ। ରାଜନୈତିକ ଦୃଷ୍ଟିକୋଣରୁ ସମସ୍ତ ବ୍ୟକ୍ତିବିଶେଷ ଏବଂ ରାଜନୈତିକର ଯେଉଁମାନେ ଇଚ୍ଛା ପ୍ରକାଶ କରନ୍ତି, ସେମାନେ ସମସ୍ତଙ୍କର ଗୋଟେ ଆଗ୍ରହ ଥିଲା ଯେ ନିହାତି ଭାବେ ଯେହେତୁ ନିର୍ବାଚନ ସବୁ ପାଖେଇ ଆସୁଛି ଏବଂ ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ଯେଉଁଭଳି ଭାବେ କଡ଼ା ଟକ୍କର ହେବାକୁ ଯାଉଛି ଏବଂ ସେଇ ପରିବେଶ ମଧ୍ୟ ଆସ୍ତେ ଆସ୍ତେ ଦେଖାଇବାକୁ ମିଳୁଛି, ସେ ଦୃଷ୍ଟିକୋଣରୁ ନିହାତି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ବିଜେପିର ଆଇକନ୍ ଯାହାକୁ କୁହାଯାଉଛି, ସେ ନିଶ୍ଚିତ ଭାବେ ସିଧାସଳଖ ଭାବେ ନିଶାନା କରିବେ 18 ବର୍ଷ ଧରିକି ଶାସନରେ ଥିବା ବିଜୁ ଜନତା ଦଳକୁ। ବିଜୁ ଜନତା ଦଳରେ ଯିଏ ନେତୃତ୍ୱ ନେଉଛନ୍ତି ନବୀନ ପଟ୍ଟନାୟକ ସ୍ୱଚ୍ଛ ଭାବମୂର୍ତ୍ତି ଉପରେ କିଛି ପ୍ରଶ୍ନ ଉଠାଇବାର ଯାହାକି ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା। ଆଜି ଆପଣ ଦେଖିବେ, ପ୍ରଥମରୁ ଯେତେବେଳେ ଅଭିଭାଷଣ ଦେଉଥିଲେ, ଆପଣ ପ୍ରମୁଖ ମୁଖପାତ୍ର ସମ୍ବିତ ପାତ୍ରଙ୍କ କଥା କୁହନ୍ତୁ, ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ସଭାପତିଙ୍କ କଥା କୁହନ୍ତୁ ଏବଂ ନରେନ୍ଦ୍ର ମୋଦିଙ୍କ ବା ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଜୁଏଲ ଓରାମ ମଧ୍ୟ ଯେଉଁ ଅଭିଭାଷଣ ଦେଲେ ଯେ ଆମେ ନବୀନ ପଟ୍ଟନାୟକ ସରକାରକୁ ଫିଙ୍ଗିକି ସମୁଦ୍ରରେ ଫୋପାଡ଼ି ଦେବୁ, ଏଇଥିରୁ ଜଣାପଡ଼ୁଥିଲା ବା ଏଇଥିରୁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପିର ଆଇକନ୍, କିଛିଟା ସିଧାସଳଖ ଭାବେ ମୋଦି ନବୀନ ପଟ୍ଟନାୟକକୁ ନିଶାନା କରିବେ ଏବଂ ଯାହାର ବାର୍ତ୍ତା କି ତୃଣମୂଳ ସ୍ତରରେ ପହଞ୍ଚିବ, ତୃଣମୂଳ ସ୍ତରୀୟ କର୍ମୀଙ୍କୁ, ତୁଙ୍ଗ ନେତାଙ୍କୁ ଆହୁରି ଉତ୍ସାହିତ କରିବ ନିର୍ବାଚନକୁ ସାମ୍ନା କରିବାକୁ। କିନ୍ତୁ ଯୋଜନାକୁ ଆଧାର କରି ଯୋଜନାରେ କିଭଳି ଭାବେ ରାଜ୍ୟ ସରକାର ବିଫଳତା ହେଇଛନ୍ତି ତାକୁ ବାଦ ଦେଲେ ଆଉ ବିଶେଷ କିଛି ମୋଦି କହିଲେ ନାହିଁ। ମୁଁ ସିଧାସଳଖ ଆପଣଙ୍କୁ କହିବାକୁ ଚାହୁଁଛି, ସେ କହିଲେ ଚାଷୀଙ୍କ ସମସ୍ୟା କଥା କହିଲେ, ସ୍ୱାସ୍ଥ୍ୟଜନିତ ସମସ୍ୟା କଥା କହିଲେ, ବିଭିନ୍ନ ସ୍ଥାନରେ ଡାକ୍ତର ନାହାନ୍ତି, ଅଭାବୀ ରହିଛି ଡାକ୍ତରମାନଙ୍କର, ବିଭିନ୍ନ ପଦପଦବୀ ଫାଙ୍କା ପଡ଼ିଛି ସେ କଥା ମଧ୍ୟ କହିଲେ, ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି ଭାବେ ରାଜ୍ୟ ସରକାର ପଛରେ ପଡ଼ିଛନ୍ତି ସେ କଥା କହିଲେ ଏବଂ ଚିଟଫଣ୍ଡ ଦୁର୍ନୀତିରେ ଯେଉଁ ହଜାର ହଜାର କୋଟି କୋଟି ଟଙ୍କା ଯେଉଁ ଦୁର୍ନୀତି ମାନେ ଯେଉଁ ଲୁଟ୍ ହେଇଛି ତାକୁ ମଧ୍ୟ କିଭଳି ଭାବେ ସାଧାରଣ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାକୁ ନେଇକି ସେ କଥା ମଧ୍ୟ କହିଲେ। କିନ୍ତୁ ସିଧାସଳଖ ଭାବେ ଯେଉଁ ସରକାର ବା ଯେଉଁ ଦଳର ମୁଖିଆ ନେତୃତ୍ୱ ନେଉଥିବା ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତିକୁ ସିଧାସଳଖ ଭାବେ ନିଶାନା କରିକି ସେମିତି କିଛି କହିଲେ ନାହିଁ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଉ ଟିକେ ଅତୀତକୁ ନେଇଯିବି। ନିଶ୍ଚିତ ଭାବରେ କଟକ ବାଲିଯାତ୍ରା ପଡ଼ିଆରେ ଯେପରି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଷଣ ବି ଆପଣ ଶୁଣିଥିଲେ, ସେଠି ବିଶେଷ କରି ଜଳସେଚନ ଯେଉଁ ମହାନଦୀର ଇସ୍ୟୁ କଥା କହିଥିଲେ ଆଉ ଯେଉଁ ଟଙ୍କିକିଆ ଚାଉଳର ଇତିହାସ କହିଥିଲେ, ଆପଣ ବି ସେ ଜାଗାରେ ଉପସ୍ଥିତ ଥିଲେ, ଆପଣ ଶୁଣିଥିଲେ, ନିଶ୍ଚିତ ଭାବରେ ଖୋରାକି ଯୋଗାଇଥିଲା। କିନ୍ତୁ ଏଥରକ ଏମିତି କିଛି କହି ନ କହିବାର କାରଣ କ'ଣ? ଏମିତି କିଛି ଉଦ୍ଦେଶ୍ୟ ଅଛି କି? ଏମିତି ଯେଉଁ ବିରୋଧୀ ଯେଉଁ କଥା କୁହନ୍ତି, ଟଙ୍କାର ଦୁଇଟା ପାର୍ଶ୍ୱ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଯାହା କଂଗ୍ରେସ କହେ, ଏମିତି କିଛି ମାହୋଲ ସୃଷ୍ଟି ହେଲା କି ଯାହାକି ମୋଦି ପୁରା ବନ୍ଦ? ଆଉ ଗୋଟେ କଥା ସିଧାସଳଖ ମୁଁ କହିବାକୁ ଚାହିଁବି, ବହୁ ଆଡ଼ମ୍ବର ଲଘୁକ୍ରିୟା ବୋଲି ଆପଣ ଭାବୁଛନ୍ତି ଆଜିର କାର୍ଯ୍ୟକ୍ରମ?
ଦେଖନ୍ତୁ ଶାରଦା ବାବୁ, ଯେଉଁ କଥା ମାନେ ଆପଣ କଟକର ସମାବେଶ କଥା କହିଲେ, କଟକରେ ମଧ୍ୟ ଆପଣ ସମାବେଶରେ ଉପସ୍ଥିତ ଥିଲେ, କଟକର ସମାବେଶକୁ ଆମେ ସମସ୍ତେ ଦେଖିଛନ୍ତି ବହୁତ ଭଲ ଭାବେ। 3 ମାସ ତଳେ କଟକର ସମାବେଶ ହେଇଥିଲା। ଅବଶ୍ୟ ଆଜି ଯେତିକି ଗ୍ୟାଦରିଂ ହେଇଛି, ଆଜି ଯେତିକି ଜନସମାବେଶ ହେଇଥିଲା, କଟକରେ ଏତିକି ଜନସମାବେଶ ଦେଖିବାକୁ ମିଳିନଥିଲା। ଯେହେତୁ ନିର୍ବାଚନର ସମୟ ପାଖେଇ ଆସୁଛି, କିଛି କର୍ମୀ ଉତ୍ସାହିତ ହୋଇଛନ୍ତି, ତୁଙ୍ଗ ନେତା କିଛି ଉତ୍ସାହିତ ହୋଇଛନ୍ତି, କର୍ମୀଙ୍କ ସଂଖ୍ୟା ବା ତୃଣମୂଳ ସ୍ତରରୁ କିଛି ସାଧାରଣ ଲୋକ ଆସିକି ପହଞ୍ଚଛନ୍ତି ମୋଦି କ'ଣ କହୁଛନ୍ତି ଶୁଣିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ସମାବେଶରେ, ସ୍ୱାଭିମାନ ସମାବେଶରେ ସେ ଉପସ୍ଥିତ ଅଛନ୍ତି। କିନ୍ତୁ ଆପଣ ସିଧାସଳଖ ଦେଖିବେ ଯେଉଁ କହିଲେ ନାହିଁ କାହିଁକି, କ'ଣ ପାଇଁ ମୋଦି ଏ କଥା କହିଲେ ନାହିଁ?
ବାସ୍।
ମୁଁ ସିଧାସଳଖ ଆପଣଙ୍କୁ କହିବି, କଟକ ସମାବେଶରେ ଯେତେବେଳେ ଆସିଲେ ସିଧାସଳଖ ମୋଦି କହିଥିଲେ ଯେ ମହାନଦୀକୁ ନେଇକି ରାଜ୍ୟ ସରକାର ଯାହା କରିବା କଥା କରିନଥିଲେ, କରିନାହାନ୍ତି, ତେଣୁକରି ମହାନଦୀକୁ ନେଇକି ଛତିଶଗଡ଼ ବର୍ତ୍ତମାନ ଯାହା କରୁଛି ତାପରେ ରାଜ୍ୟ ସରକାରଙ୍କର କହିବାର କୌଣସି ନୈତିକତା ଅଧିକାର ନାହିଁ। ଇଏ ସିଧାସଳଖ ଏ କଥା କହିଥିଲେ ଏବଂ ତାର ପରିଣାମ ସ୍ୱରୂପ ଆପଣ ଦେଖିବେ ଯେ କିଭଳି ଭାବେ ଛତିଶଗଡ଼ରେ ମାନେ ବିଜେପି ଗୋଟେ ପ୍ରକାର ଗୋଟେ ଶୋଚନୀୟ ପରାଜୟ ହେଲା। ହୁଏତ ଇଏ ଓଡ଼ିଶା ଉପରେ ପ୍ରଭାବ ପକାଇ ପାରେ, ନ ପକାଇ ମଧ୍ୟ ପାରେ, କିନ୍ତୁ ସିଧାସଳଖ ନବୀନ ବାବୁଙ୍କୁ ବା ରାଜ୍ୟ ସରକାରକୁ ସେ ସିଧାସଳଖ 18 ବର୍ଷ ଶାସନକୁ ସେ ସିଧା ଭାବେ ନିନ୍ଦା କରିଥିଲେ ଏବଂ ନିଶାନା କରିଥିଲେ ନବୀନ ବାବୁଙ୍କୁ। ଏବଂ ଦ୍ୱିତୀୟ କଥା ହେଲା, ସେ ସିଧାସଳଖ ସେଠି କହିଥିଲେ ଯେ ଏଇ ସରକାର ହେଉଛି ପିସି କାରବାର ସରକାର, କଟକ ସମାବେଶରେ କହିଥିଲେ। କିନ୍ତୁ ଏଇ ପିସି କାରବାରକୁ ଆକୁ ଆଜି ସେ ପରୋକ୍ଷ ଭାବେ କହିଲେ ଯେ ବିଭିନ୍ନ ଯୋଜନା ହେଉଛି, ପ୍ରଚଳନ ହେଉଛି, କିନ୍ତୁ ସେ ତାର ଠିକ ସଠିକ ରୂପାୟନ ହେଇପାରୁନି, ୟା ପଇସା ଯାଉଛି କାହା ପାଖକୁ, କାହା ପକେଟକୁ ଯାଉଛି। ସିଧାସଳଖ ନବୀନ ବାବୁଙ୍କୁ ସେ କୌଣସି ଇସାରା କଲେ ନାହିଁ। ଯଦି ଆପଣ ଅନ୍ୟପଟକୁ ଯଦି ଆଲୋଚନା କରିବେ, ଦୃଶ୍ୟ ନିକ୍ଷେପ କରିବେ ଯେ ଯେଉଁ କଥା ଆପଣ କହିଲେ ଯେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ କଥା, ଏଇ କଥାକୁ ମଧ୍ୟ ନିରାଧାର କୁହାଯାଇପାରିବନି।
ଜାତୀୟ କଂଗ୍ରେସ କହେ,
ଆଜି ମୋଦିଙ୍କର ଅଭିଭାଷଣକୁ ଯଦି ଆପଣ ଅନୁଶୀଳନ କରିବେ, କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଆଜି ଏଇ କଥା ମୋଦି ଏଇଥିପାଇଁ ହୁଏତ କହିପାରିଲେ ନାହିଁ ଯେ ଆଉ 4-5 ମାସ ପରେ ନିର୍ବାଚନର ସମୟ, ଯେହେତୁ ବର୍ତ୍ତମାନ ତିନିଟି ରାଜ୍ୟରେ ଯିଏ କଂଗ୍ରେସ ଭାରତୀୟ ଜନତା ପାର୍ଟିର ଯେହେତୁ ଆଇକନ୍ ଏବଂ ଅମିତ ଶାହଙ୍କ ନେତୃତ୍ୱରେ ତିନିଟା ରାଜ୍ୟରେ ଯେଉଁଭଳି ଭାବେ ପରାଜୟ ହେଇଥିଲା ଭାରତୀୟ ଜନତା ପାର୍ଟିର, ଏବଂ ଆଗକୁ ଆଉ 4-5 ମାସ ପରେ ସାଧାରଣ ନିର୍ବାଚନ ରହିଛି, ନିଶ୍ଚିତ ଭାବେ ଯେତେବେଳେ ସରକାର ଗଠନ କରିବା ଚିନ୍ତା ଆସିବ, ଯେତେବେଳେ ମାନେ କେନ୍ଦ୍ରରେ ସରକାର ଗଠନକୁ ନେଇକି ଯେତେବେଳେ ଗୁରୁତ୍ୱ ଦିଆଯିବ, ନିଶ୍ଚିତ ଭାବେ ସେଠି ଜଣାପଡ଼ିବ ଯେ ବିଜୁ ଜନତା ଦଳର ସାହାଯ୍ୟ ମଧ୍ୟ ଅନେକ ମାତ୍ରାରେ ଆବଶ୍ୟକ ରହିଛି। କାହିଁକିନା ବିଜୁ ଜନତା ଦଳର ସାଂସଦ ସଂଖ୍ୟା ହେଉଛନ୍ତି 21, ଲୋକସଭାରେ 21 ଜଣ ସାଂସଦର ଆବଶ୍ୟକତା ମଧ୍ୟ ରହିଛି ଭାରତୀୟ ଜନତା ପାର୍ଟିକୁ। ତେଣୁକରି ମୁଁ ଭାବୁଛି ହୁଏତ ନିର୍ବାଚନ ଯେହେତୁ ଆଗକୁ ଅଛି, ସରକାର ଗଠନ କରିବାର ଯେଉଁ ମୋହ ସିଏ ହୁଏତ ମୋଦିଙ୍କୁ କିଛିଟା ମାତ୍ରାରେ ମାନେ କହିବାକୁ ବା ତାଙ୍କ ମୁହଁ ବନ୍ଦ କରିବାକୁ ହୁଏତ ପରିସ୍ଥିତି ବାଧ୍ୟ କରିଥାଇପାରେ। କିନ୍ତୁ ଆଜି ଯେତିକି କହିଲେ, ପୂର୍ବରୁ ଯେତିକି ସମାବେଶରୁ ଆଲୋଚନା କରାଯାଉଥିଲା ଏବଂ ନିର୍ବାଚନକୁ ଆଖି ଆଗରେ ରଖି ଯେତିକି ମାନେ ଆଶା କରାଯାଉଥିଲା, ସେଇ ହିସାବରେ କର୍ମୀଙ୍କୁ ଉତ୍ସାହିତ କଲା ଭଳି ମୋଦିଙ୍କର ଅଭିଭାଷଣରେ ଆଜି ଦେଖିବାକୁ ମିଳିଲା ନାହିଁ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା, ଆପଣ ଯାହା କହିଲେ ସିଧାସଳଖ ଭାବରେ କଟକ ସମାବେଶ ଆଉ ଭୁବନେଶ୍ୱର ସମାବେଶ। ନିଶ୍ଚିତ ଭାବରେ ଭୁବନେଶ୍ୱର ସମାବେଶରେ ବହୁତ କଟକରୁ ବହୁତ ଲୋକ ଏଠି ଜନ ସାଧାରଣ ଭୋଟର ହୁଅନ୍ତୁ ବା ନେତା କର୍ମୀ ହୁଅନ୍ତୁ, ଯୋଗ ଦେଇଥିଲେ। କିନ୍ତୁ ଆଉ ଗୋଟେ କଥା ଦେଖିବାକୁ ଗଲେ, ଆପଣ ଯଦି କହିବେ ଯେ ତିନୋଟି ରାଜ୍ୟର ଯେଉଁ ନିର୍ବାଚନ ଫଳାଫଳ ପରେ ନିଶ୍ଚିତ ଭାବରେ ଟିକେ ଶୁଷ୍କ ହୋଇଯାଇଥିଲେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତା। ଇଏ ଗୋଟେ ଯେଉଁ ମୋଦିଙ୍କର ଆଗମନ, 19 ନିର୍ବାଚନ ବା 2018 ଶେଷ ସମୟରେ ଯେଉଁ ସମାବେଶ, ଏ ସମାବେଶଟା ନିଶ୍ଚିତ ଭାବରେ ଟିକେ ବୁଷ୍ଟଅପ୍ କରିଥାନ୍ତା ଭାରତୀୟ ଜନତା ପାର୍ଟିକି। ଆପଣ ଭାବୁଛନ୍ତି ଇଏ ଟିକେ ବୁଷ୍ଟଅପ୍ କଲା କି ଆଉ ଟିକେ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିବ ବୋଲି ଏମିତି?
ଦେଖନ୍ତୁ, ବର୍ତ୍ତମାନର ଆଜିର ଯେଉଁ ଜନସମାବେଶ, ଆଜିର ଯେଉଁ ସମ୍ମିଳନୀ, ଆଜିର ଯେଉଁ ସ୍ୱାଭିମାନ ସମାବେଶ ନିଶ୍ଚିତ ଭାବେ ତୃଣମୂଳ ସ୍ତରର କର୍ମୀକୁ କିଛିଟା ଆଶ୍ୱସନା ଦେଇଥିବ ଯେ ନାହିଁ, ବାରମ୍ବାର ଯେ ଯେହେତୁ ଆଗକୁ ଆହୁରି 2 ଦିନ ମୋଦିଙ୍କର ଗସ୍ତ ରହିଛି, ଗୋଟିଏ ମାସ ଭିତରେ 3 ଦିନ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗସ୍ତ କରିବା କୌଣସି ଛୋଟ କଥା ନୁହଁ। ଯେହେତୁ ସେ ସେତିକି ଯଦି ଗୁରୁତ୍ୱ ନ ଦେଉଥାନ୍ତେ ଓଡ଼ିଶାକୁ, ତାହେଲେ ଏତିକି ମାତ୍ରାରେ ଓଡ଼ିଶାକୁ ବାରମ୍ବାର ଗସ୍ତ କରୁନଥାନ୍ତେ ପ୍ରଧାନମନ୍ତ୍ରୀ। ସେ ନିଶ୍ଚିତ ଭାବେ ଏଥିରୁ ଗୋଟେ ଜଣାପଡ଼ୁଛି ଯେ ଓଡ଼ିଶାକୁ ସେ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କିଭଳି ଭାବେ ମଜବୁତ ହେଉ ସେ କଥାକୁ ସେ ଚିନ୍ତା କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ କଥା ହେଉଛି ଯେ ନିର୍ବାଚନ ପୂର୍ବରୁ ଏଇ 4-5 ମାସ ପୂର୍ବରୁ ବିଭିନ୍ନ ଜାଗାରେ, ଆଜି ଖୋର୍ଦ୍ଧାରେ ହେଲା, ଆସନ୍ତା ଦିନରେ ବାରିପଦାରେ ଅଛି, ତାପରେ ପଶ୍ଚିମ ଓଡ଼ିଶାରେ ଅଛି, ବିଭିନ୍ନ ପ୍ରାନ୍ତରେ ଉପକୂଳରୁ ଆରମ୍ଭ କରିକି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ସ୍ଥାନରେ ସମାବେଶ ହେବ, ନିଶ୍ଚିତ ଭାବେ ଇଏ କର୍ମୀକୁ ଉତ୍ସାହିତ କରିବ ଏବଂ କିଛି ତୁଙ୍ଗ ନେତା ଆଗେଇ ଆସିବେ ଏବଂ ମାନେ ରାଜନୈତିକ ସ୍ତରରେ ଏହାକୁ ନେଇକି ଚର୍ଚ୍ଚା ହେବ, ଆଲୋଚନା ହେବ ଏବଂ ଗୋଟେ କୁହାଯିବ ଯେ ନାଇଁ, ଭାରତୀୟ ଜନତା ପାର୍ଟି ଗୋଟେ କଡ଼ା ମୁକାବିଲା ହେବାକୁ ଯାଉଛି, ଗୋଟେ କଡ଼ା ଟକ୍କର ଦେବାକୁ ଯାଉଛି। ଏହାର ବାର୍ତ୍ତା ଗୋଟେ ନିଶ୍ଚିତ ଭାବେ ତୃଣମୂଳ ସ୍ତରକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଇଏ ନିଶ୍ଚିତ ଭାବେ ପାର୍ଟିକୁ ବା ଦଳକୁ କିଛିଟା ମାତ୍ରାରେ ଇଏ ସଂଗଠିତ କରିବ, ମଜବୁତ କରିବାରେ ସହଯୋଗ କରିବ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଯେ ଅପରାଜିତା ଷଡ଼ଙ୍ଗୀ ବହୁତ କମ୍ ଦିନରେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି।